କୁଳପତି ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସକୁ ଏକ ଚିଠି ଏବେ ଭାଇରାଲ ହେଇଛି। ପ୍ରକୃତରେ ସେ ଚିଠିର ସତ୍ୟାସତ୍ୟ କ'ଣ, ଯଦିଓ ସେ ନେଇ କିଛି ସ୍ପଷ୍ଟତା ଆସିନାହିଁ, କିନ୍ତୁ ସେ ଚିଠିରେ ପିଜି ପରୀକ୍ଷାରେ ଅନିୟମିତତା, ପ୍ରଶ୍ନପତ୍ର ଲିକ୍ ଏମିତି ଅନେକ କଥା ଉଲ୍ଲେଖ କରାଯାଇଛି ଏବଂ ଏହାର ତଦନ୍ତ ପାଇଁ ମଧ୍ୟ କୁହାଯାଇଛି। ଆଉ ସେଥିରେ ଗୋଟିଏ ପକ୍ଷ ରହିଛନ୍ତି ବୁର୍ଲା ଭୀମସାର। କିନ୍ତୁ ପ୍ରକୃତରେ ଏ ଘଟଣା କ'ଣ, ବୁର୍ଲା ଭୀମସାରର ଜୁନିୟର ଡାକ୍ତର ସଂଘ ଏ ଚିଠି ଲେଖିଛନ୍ତି କି ନାହିଁ, ଏବଂ ତା ସହିତ କିଛି ଭୁବନେଶ୍ୱରର ଆଉ ଦୁଇଟି ଘରୋଇ ମେଡିକାଲ କଲେଜ କଥା ମଧ୍ୟ ଉଲ୍ଲେଖ ଅଛି ଯେ ସେମାନେ କମ୍ପ୍ଲେନାଣ୍ଟ ଅଛନ୍ତି। ତେଣୁ ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବୁର୍ଲା ଭୀମସାରର ଜେଡିଏର ସଭାପତି ମଳୟ ରଞ୍ଜନ ମଲ୍ଲିକ। ମଳୟ ବାବୁ, ସେ ଆପଣଙ୍କ ସଂଜ୍ଞାନକୁ ଆସିଥିବ ଯେଉଁ ଚିଠିଟି ଭାଇରାଲ ହେଉଛି, ପ୍ରକୃତରେ କ'ଣ କଣ୍ଟେଣ୍ଟ କ'ଣ ଅଛି ଏବଂ ପରୀକ୍ଷା ଅନିୟମିତତା, ପ୍ରଶ୍ନପତ୍ରକୁ ନେଇକି ଲିକ୍, ମୋବାଇଲ ଜରିଆରେ ମଧ୍ୟ କମ୍ୟୁନିକେସନ୍ ଚାଲିଛି, ସିସିଟିଭି ଇନଷ୍ଟଲ୍ କରାଯାଉ, ଅନେକ କଥା ଲେଖା ହେଇଛି। ପ୍ରକୃତରେ ଆପଣ ସେଥିରୁ କ'ଣ ବୁଝିଲେ?
ଦେଖନ୍ତୁ, କାଲି ତ ସେଇ ଲେଟରଟି ଆମ ପାଖରେ ବି ପହଞ୍ଚିଛି, ଭାଇରାଲ ଲେଟରଟି। ସେଥିରେ ଲେଖା ହେଇଛି କି ଯେଉଁ ପିଜି ଏକ୍ଜାମରେ OUHS ଅଣ୍ଡରରେ ଯେଉଁ ଏକ୍ଜାମ ହେଉଛି, ସେଥିରେ ଇଏରେ ମାନେ ମୋବାଇଲରେ କପି କରାଯାଉଛି, କୋଶ୍ଚିନ୍ ଲିକ୍ ହେଇଛି। ଆଉ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ସେଇଟା ଆମର ବୁର୍ଲା ଭୀମସାର ନାଁ ୟୁଜ୍ କରାଯାଇଛି। ତେବେ କେଉଁଠି ନା କେଉଁଠି ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ରୂପେ ଗୋଟେ ମାନେ ମିଛ ଲେଟର। କାହିଁକି ନା ଭୀମସାରର ପରୀକ୍ଷା, ପିଜି ପରୀକ୍ଷା ସମ୍ବଲପୁର ୟୁନିଭର୍ସିଟି କଣ୍ଡକ୍ଟ କରୁଛି ଆଉ ତାଙ୍କର OUHS କରୁଛି, ତ ତା ଦେହରେ କୌଣସି ମାନେ ସାମଞ୍ଜସ୍ୟ ସଂଯୋଗ କିଛି ନାହିଁ। ସେକେଣ୍ଡ କଥା ରହିଲା, ସେମାନେ ଲେଟରରେ ଗୋଟେ ଜିନିଷ ଆପଣ ମାର୍କ କରିବେ, ସେଥିରେ VSSMCH ଲେଖା ହେଇଛି, ଯେଉଁଟାକି ଆମ କଲେଜର ନାଁ ଭୀମସାର। ତେବେ ହଁ, ତ ଯେ ସେଇଠୁ ଆମକୁ ଡାଉଟ୍ ଲାଗୁଛି ଯେ ଏଇଟା ନିଶ୍ଚିତ ରୂପେ କୌଣସି ଗୋଟେ ଚକ୍ରାନ୍ତ ହେଇଛି ଆମ କଲେଜ ନାଁକୁ ବଦନାମ କରିବା ପାଇଁ।
ବୀର ସୁନ୍ଦର ମେଡିକାଲ କଲେଜ ହସ୍ପିଟାଲ ବୋଲି ଲେଖା ହେଇଛି।
ସେଥିରେ ଆମର ଜେଡିଏର କିମ୍ବା ଆମ କଲେଜର କୌଣସି ଛାତ୍ର ଇନଭଲଭମେଣ୍ଟ ନାହିଁ ବୋଲି ମୋତେ ଦୃଢ଼ ବିଶ୍ୱାସ। ତଥାପି ଯେହେତୁ ଗୋଟେ କମ୍ପ୍ଲେନ୍ ହେଇଛି, ନିଶ୍ଚିତ ରୂପେ ଗୋଟେ ଗମ୍ଭୀର ବିଷୟ, କାହିଁକିନା ଏକ୍ଜାମରେ ସ୍ୱଚ୍ଛତା ରହିବା, ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଏକ୍ଜାମ ହେବା ବହୁତ ଇମ୍ପୋର୍ଟାଣ୍ଟ। ତେବେ OUHSର ଭାଇସ୍ ଚାନ୍ସେଲରଙ୍କୁ ରିକ୍ୱେଷ୍ଟ କରିବି ଆ ଉପରେ ତଦନ୍ତ କରିବେ, କାହିଁକିନା ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ବହୁତ ସିରିୟସ୍ ସେନ୍ସିଟିଭ୍ ମ୍ୟାଟର ଏଇଟା ଗୋଟେ।
କିନ୍ତୁ ସେଠି ଆଉ ଗୋଟେ କଥା ସ୍ପଷ୍ଟତା ଆପଣ ଲକ୍ଷ୍ୟ କରିଥିବେ, ନିର୍ଦ୍ଦିଷ୍ଟ ଗୋଟେ ମୋବାଇଲ ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ସେଇ ମୋବାଇଲ ନମ୍ବରଟି ହିଁ ଏହି କାମରେ ସଂଶ୍ଳିଷ୍ଟ ଅଛି ବୋଲି, ବା ସେଇ ମୋବାଇଲ ନମ୍ବର ଯିଏ ଅଛନ୍ତି ମାଲିକ ଅଛନ୍ତି ବା ଯାହା ନାଁରେ ଅଛି ସେଇ ମୋବାଇଲ ନମ୍ବରଟିକୁ ବ୍ୟବହାର କରାଯାଇଛି ଏସବୁ ଅନିୟମିତତା କାମରେ।
ଦେଖନ୍ତୁ, ଆମେ କାଲି ସେ ମୋବାଇଲ ନମ୍ବର ଚେକ୍ କଲୁ, ସେ ମୋବାଇଲ ନମ୍ବର ବି ଆମ କଲେଜର ନୁହେଁ, ସେଇଟା ତାଙ୍କ କଲେଜର। ସେମାନଙ୍କର କିଛି ଗୋଟେ ମାନେ ସୋସିଆଲ ମିଡ଼ିଆ ଗ୍ରୁପରେ ସେସବୁ ଜିନିଷ କରାଯାଉଛି ବୋଲି ସେମାନେ ଦାବି କରିଛନ୍ତି। ତେବେ ସୋସିଆଲ ମିଡ଼ିଆ ଜମାନାରେ କିଛି ବି ଜିନିଷ ପସିବୁଲ୍। ସରକାର ଉପରେ ଆମର OUHS ଏଇ ଉପରେ ଧ୍ୟାନ ଦେବା ଦରକାର, କାହିଁକିନା କୋଶ୍ଚିନ୍ ଲିକ୍ ଗୋଟେ ସେନ୍ସିଟିଭ୍ ମ୍ୟାଟର ବର୍ତ୍ତମାନ ମାନେ ପୁରା କଣ୍ଟ୍ରିରେ। ଆଉ ଗୋଟେ କଥା କହି ରଖିବି ଯେ ଆମର ଭୀମସାରରେ ଯେଉଁ ପିଜି ଏକ୍ଜାମ ହେଉଛି, ଏହା ସମ୍ବଲପୁର ୟୁନିଭର୍ସିଟି କଣ୍ଡକ୍ଟ କରୁଛି। ଆଉ ଆମର 2017 ମସିହାରୁ ଆମର ଏଠି CCTV ସର୍ଭିଲାନ୍ସରେ ଏକ୍ଜାମ ହେଉଛି। ଆଉ ଏଠି ସେଭଳି କୌଣସି କୋଶ୍ଚିନ୍ ଲିକ୍ କିମ୍ବା କୌଣସିର ମାନେ ଏକ୍ଜାମରେ କିଛି ମାଲ ପ୍ରାକ୍ଟିସର କୌଣସି ବି ଚାନ୍ସ ନାହିଁ। ଆଉ ଯଦି ଏସବୁ ଜିନିଷ ବାହାରେ କୌଣସି କଲେଜରେ ହେଉଛି, ତେବେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କିନ୍ତୁ ତାର କଣ୍ଟେଣ୍ଟ ଯାହା ଲେଖା ହେଇଛି ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କୌଣସି ଡାକ୍ତରୀ ଛାତ୍ର ବା ଏଇ ମେଡ଼ିକାଲ ପରୀକ୍ଷା ସହିତ ସଂଶ୍ଳିଷ୍ଟ କୌଣସି ବ୍ୟକ୍ତିବିଶେଷ ହିଁ ୟାକୁ ଲେଖିଛନ୍ତି। ନହେଲେ ଜଣେ ବ୍ୟକ୍ତି ହୁଅନ୍ତୁ ବା ଏକାଧିକ ବ୍ୟକ୍ତି ହୁଅନ୍ତୁ, ନହେଲେ ସାଧାରଣ ବାହାର ଲୋକ ଏଭଳି ମେଡ଼ିକାଲ ଟର୍ମ ସହିତ ଅଭ୍ୟସ୍ତ ନୁହନ୍ତି। ଏଇ ପରୀକ୍ଷା ପରିଚାଳନାର ଯେଉଁ ଇଣ୍ଟରନାଲ କଥା ଗୁଡ଼ିକ, ଆଭ୍ୟନ୍ତରୀଣ ବ୍ୟବସ୍ଥା, ସେ ସମ୍ପର୍କ ମଧ୍ୟ ଉଲ୍ଲେଖ କରୁଛନ୍ତି। ତେଣୁ ଏଥିରୁ ଗୋଟେ ସନ୍ଦେହ ଆପଣଙ୍କୁ ଲାଗୁନି ଯେ ଯିଏ ବି ଲେଖିଥିବେ, ଯେଉଁ ଉଦ୍ଦେଶ୍ୟରେ ବି ଲେଖିଥାନ୍ତୁ ନା କାହିଁକି, ଇଏ ନିଶ୍ଚିତ ମେଡ଼ିକାଲ ପ୍ରଫେସନ୍ ସହିତ ବା ଡାକ୍ତରୀ ଶିକ୍ଷା ସହିତ ଜଡ଼ିତ ଥିବେ?
ନା, ନିଶ୍ଚିତ ସନ୍ଦେହ ତ ଆମକୁ ବି ହେଉଛି। ନିଶ୍ଚିତ ରୂପେ କିଏ ଜଣେ ଆମର ତାଙ୍କର ମାନେ ମେଡ଼ିକାଲ କଲେଜର ହିଁ କିଏ ଜଣେ ପାର୍ଟ କି ଷ୍ଟୁଡେଣ୍ଟ କି କିଏ ଜଣେ ତାକୁ କମ୍ପ୍ଲେନ୍ କରିଛନ୍ତି। ତେବେ ୟା ଉପରେ ଆଉ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଏଇଟାରେ ମୁଁ ଗୋଟେ କ୍ଲିୟର କହିବା ପାଇଁ ଚାହେଁ କି ଯେଉଁ ଭୀମସାର ନାଁ ବ୍ୟବହାର କରାଯାଇଛି, ଆକ୍ଚୁଆଲି VSSMCH ଲେଖା ହେଇଛି, ଏଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏଇଟା ଆମ କଲେଜର ବଦନାମ କରିବା ପାଇଁ ସେମାନେ ବ୍ୟବହାର କରିଛନ୍ତି। ଆମର ଭୀମସାରର କୌଣସି ବି ସଂଯୋଗ ନାହିଁ ତାଙ୍କ ଏକ୍ଜାମ ସହିତ। ଆମ ଏକ୍ଜାମ ସେପାରେଟ୍, ତାଙ୍କ ଏକ୍ଜାମ ସେପାରେଟ୍। ତ ଏଥିରେ ଯଦି ବା କିଛି ମାନେ ତାଙ୍କ କଲେଜରୁ କିଛି ପିଲା ଏଥିରେ ମାନେ ଇନଭଲ୍ଭ ଥିବେ, ତଦନ୍ତ କରିକି ତାଙ୍କୁ ମାନେ ଇନକ୍ୱାରି କରାଯାଉ।
ଆଉ ଭୁବନେଶ୍ୱର ଆଉ ଦୁଇଟି ମେଡିକାଲ କଲେଜ କଥା ମଧ୍ୟ ସେଠି ସେ ଭୀମସାର ସହିତ ଉଲ୍ଲେଖ ଅଛି।
ହଁ, କିମ୍ସ ଆଉ ସମର ନାଁ ମଧ୍ୟ ସେଥିରେ ବ୍ୟବହାର କରାଯାଇଛି। ତେବେ ନିଶ୍ଚିତ ରୂପେ ମାନେ ଭାଇସ୍ ଚାନ୍ସେଲର OUHS ଯିଏ ଅଛନ୍ତି ସାର୍, ନିଶ୍ଚିତ ତା ଉପରେ ତଦନ୍ତ କରିବେ ଆଉ ତାପରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବେ, କାହିଁକିନା ଏକ୍ଜାମରେ ସ୍ୱଚ୍ଛତା ରହିବା ନିହାତି ଆବଶ୍ୟକ। ପିଜି ଏକ୍ଜାମ ଭଳିଆ ଗୋଟେ ବଡ଼ ଏକ୍ଜାମ ଯେତେ ନିଟ୍ ଆଣ୍ଡ କ୍ଲିନ୍ ହେବ, ଆମର ମାନେ ଏଇଟା ଗୋଟେ ଫାଇନାଲ୍ ଏକ୍ଜାମ, ତ ଏଥିରେ ପୁରା କ୍ଲିନ୍ ସ୍ୱଚ୍ଛତାର ଏକ୍ଜାମ ହେବା ଦରକାର।
କିନ୍ତୁ ଏକଥା ବି କୁହାଯାଇପାରେ କି ହୁଏତ ନିଜର ଆଇଡେଣ୍ଟିଟିକୁ ଡିସକ୍ଲୋଜ୍ ନ କରିବା ପାଇଁ, ଏଷ୍ଟାବ୍ଲିଶ୍ ନ କରିବା ପାଇଁ ଘଟଣାର ହୁଏତ ସତ୍ୟତା ଥାଇପାରେ, କିନ୍ତୁ ନିଜର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ନ କରିବା ପାଇଁ, ପରିଚୟକୁ ଗୋପନ ରଖିବା ପାଇଁ ହୁଏତ ଅଲଗା ଅଲଗା ଇନଷ୍ଟିଚ୍ୟୁଟ୍ର ନ୍ୟାୟ ଦିଆହେଇଛି।
ହଁ, ଏହା ନିଶ୍ଚିତ ହେଇପାରେ। ସେ ନିଜ ନାଁ ବ୍ୟବହାର ନ କରିବା ପାଇଁ ଗୋଟେ ପ୍ରିମିୟମ ଭିମସାର ଭଳିଆ ଗୋଟେ ପ୍ରିମିୟମ ପୁରୁଣା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜର ନାଁ ବ୍ୟବହାର କଲେ ହୁଏତ ମ୍ୟାଟରଟି ଷ୍ଟ୍ରଙ୍ଗଲି ରିପ୍ରେଜେଣ୍ଟ ହେଇପାରିବ, ସେଇ ଭାବିକି ସେମାନେ ନା ଆମର ଭିମସାର ନାଁ ୟୁଜ୍ କରିଛନ୍ତି, ସେୟା ବି ହେଇଥାଇପାରେ। ତଦନ୍ତ କଲେ ଜଣାପଡ଼ିବ।
କିନ୍ତୁ ଆପଣ ଜେଡ଼ିଆର ଯେଉଁମାନେ ସିନିୟର ପିଜି ଅଛନ୍ତି ବା ସମସ୍ତଙ୍କୁ କିଛି ଆଲୋଚନା କରୁଛନ୍ତି ଯେ ଏମିତି କିଛି କିଏ ଲେଖିଛନ୍ତି କି? ଆପଣ ତ ଜାଣିବା କଥା ସଭାପତି ହିସାବରେ।
ଦେଖନ୍ତୁ, ସମସ୍ତେ ଏବେ ପରୀକ୍ଷା ପାଇଁ ବ୍ୟସ୍ତ ଅଛନ୍ତି। ଆଗାମୀ ଦିନରେ ଯେଉଁ ପରୀକ୍ଷା ଅଛି ଆମର ଆର ମାସ, ତ ସେଥିପାଇଁ ମୁଁ ଯେତିକି ବି ଖାଲି କଥା ହେଲି, ମାନେ ସେ ଲେଟର ଦେଖିକି ଲାଗୁଛି ନିଶ୍ଚିତ ରୂପେ ମାନେ ଆମ କଲେଜର ପିଲା ଏଇଟା କରିନାହାନ୍ତି। ନିଶ୍ଚିତ ରୂପେ ଏଇଟା ବାହାରେ ତାଙ୍କରି କଲେଜ କି ଅଲଗା କେଉଁ ପ୍ରାଇଭେଟ କଲେଜର ପିଲା ଏଥିରେ କରିଥାଇ ପାରନ୍ତି।
କିନ୍ତୁ ଯେହେତୁ ପରୀକ୍ଷା ପରିଚାଳନା ମଧ୍ୟ ଆପଣଙ୍କ ପରୀକ୍ଷା ଯେହେତୁ
ନା, ଆମ ପରିଚାଳନା ସମ୍ପୂର୍ଣ୍ଣ ଭିନ୍ନ, ତାଙ୍କ ପରିଚାଳନା ସମ୍ପୂର୍ଣ୍ଣ ଭିନ୍ନ। ତ ସେଥିରେ କିଛି ଯଦି ସମାନ ଇନଷ୍ଟିଚ୍ୟୁଟ୍ ହେଇଥାନ୍ତା ହୁଏତ ସନ୍ଦେହ ଥାନ୍ତା, ତ ଏଥିରେ କୌଣସି ଭିତ୍ତି ନାହିଁ। ଏଇଟା ଆମେ ଭାବୁଛୁ କି ନିଶ୍ଚିତ ରୂପେ ତାଙ୍କ କଲେଜର ପିଲାମାନେ ହିଁ ନିଶ୍ଚିତ ରୂପେ କିଛି ଗୋଟେ ମାନେ ପରସ୍ପର ଇଏ କରିବା ପାଇଁ କରିଛନ୍ତି।
କ୍ଲାରିଟି ଆସିବା ଦରକାର।
ନିଶ୍ଚିତ ରୂପେ ଗୋଟେ ଏକ୍ଜାମରେ ସ୍ୱଚ୍ଛତା ଉପରେ ଯଦି କ୍ୱେଶ୍ଚନ୍ ଉଠିଲାଣି, ତାହେଲେ ଆ ଉପରେ ତଦନ୍ତ ହେବା ଦରକାର ଆଉ କ୍ଲାରିଟି ଆସିବା ଦରକାର।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଜେଡିଆର ସଭାପତି ଅତି ସ୍ପଷ୍ଟତାର ସହିତ କହୁଥିଲେ ଯେ ଭିମସାରେ ପରୀକ୍ଷା ପରିଚାଳନା କେମିତି ହେଉଛି, ଏଠି ସିସିଟିଭି ଇନଷ୍ଟାଲେସନ୍ ହେଇଛି। କିନ୍ତୁ ଯେହେତୁ ଭାଇରାଲ ଚିଠିଟି ବର୍ତ୍ତମାନ ଭାଇରାଲ ହେଉଛି ଏବଂ ପରୀକ୍ଷା ପରିଚାଳନାର ଭିତିରି କଥାକୁ ନେଇକି ଅନେକ ତଥ୍ୟ ମଧ୍ୟ ରହିଛି, ସ୍ପଷ୍ଟ ଭାବେ ଏକ ମୋବାଇଲ ନମ୍ବର କଥା ମଧ୍ୟ ଉଲ୍ଲେଖ ରହିଛି, ତେଣୁ ଏ ଘଟଣାର ତଦନ୍ତ କରାଯିବାର ଆବଶ୍ୟକତା ରହିଛି ବୋଲି ସେ ଗୁରୁତ୍ୱ ଆରୋପ କରୁଛନ୍ତି ଏବଂ ତାହେଲେ ହୁଏତ ଚିଠିର ସତ୍ୟାସତ୍ୟ, ସତ କେତେ ବା ମିଛ କେତେ, ସେ ନେଇକି ସ୍ପଷ୍ଟତା ଆସିବ।